ପ୍ରକାଶ ପାଇଛି ଚଳିତ ବର୍ଷର ମେଟ୍ରିକ ରେଜଲ୍ଟ। ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପାସ୍ ହାର ରହିଛି ଚଳିତ ବର୍ଷରେ 96.88 ରହିଛି। ତେବେ ଏଥିରେ ମୋହନା ବ୍ଲକର ଯେଉଁ ପିଲାମାନେ ରହିଛନ୍ତି, ସେଥିରେ ବ୍ଲକ ସ୍ତରରେ ଚାନ୍ଦିପୁଟର ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟ ସର୍ବାଗ୍ରେ ରହିଛି ଏବଂ ଏଥିରେ ଯେଉଁ ପିଲାମାନେ ଅଛନ୍ତି A2ରେ ରହିଛନ୍ତି। ମାତ୍ର 10 ମାର୍କରେ କମ୍ ରହିଥିବା ଯୋଗୁଁ ସେମାନେ A1 ପାଇପାରିନାହାନ୍ତି। ତେବେ ତଥାପି ବି ଖୁସିର ମାହୋଲ ସୃଷ୍ଟି ହୋଇଛି ଏଠି। ଗଜପତି ଜିଲ୍ଲାରେ ଏହା ଏକ ଐତିହାସିକ ବୋଲି କୁହାଯାଇପାରିବ। ତେବେ ସ୍କୁଲରେ ମଧ୍ୟ ଆମେ ଅଛୁ, ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟରେ ଆସି ପହଞ୍ଚିଛୁ ଏବଂ ଛାତ୍ର ଜଣେ ଅଛନ୍ତି ଯିଏକି ମାର୍କ ମଧ୍ୟ ଆଣିଛନ୍ତି ଅଧିକ ପ୍ରତିଶତ। ସିଏ 600ରୁ 529 ମାର୍କ ଆଣିଥିବା ଯାହା କିଛି ସୂଚନା ଆସିଛି। ତେବେ ତାଙ୍କର ପ୍ରତିକ୍ରିୟା ନେବା। ତୁମ ନାଁ ପରିଚୟ?
ମୋ ନାମ ଅଂଶୁମାନ ଦାସ। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲି। ଆଜି ମୋ ରେଜଲ୍ଟ ପାଇଁ ମୁଁ ଖୁସି ଅଛି। ମୁଁ ଯାହା ଆଶା କରିଥିଲି ତାରୁ କିଛି ମାତ୍ରାରେ ମାର୍କ କମିଯାଇଛି, କିନ୍ତୁ ମୁଁ ଖୁସି ଅଛି ଏତିକି ମାର୍କ ପାଇଁ।
ତ କେତେ ମାର୍କ ଆସିଛି, କେତେ କଣ?
ମୋ 600ରୁ 529 ମାର୍କ ଆସିଛି, 88 ପରସେଣ୍ଟେଜ ମାର୍କ ଆସିଛି। ମୁଁ 90% ମାର୍କ ପାଇଁ ଟ୍ରାଏ କରିଥିଲି, କିନ୍ତୁ 2% ମାର୍କ କମିଯାଇଛି ମୋର।
ତ ଏଥିରେ ଆପଣ ଯୋଉ ପାଠ ପଢିଥିଲେ, କେମିତି କଷ୍ଟ ପଢିଥିଲେ, ଆଉ କଣ କରିଥିଲେ ଆଉ ଭଲ ହେଇଥାନ୍ତା ବୋଲି ଭାବୁଥିଲେ?
ମୁଁ ଭାବୁଥିଲି, ମୁଁ ବିଶେଷ କରି ଓଡ଼ିଆ ଓ ଇଂରାଜୀ ଦୁଇଟି ସବଜେକ୍ଟରେ ମୋର ମାର୍କ ଟିକେ କଟିଯାଇଛି। ମୁଁ ସେଇ ଦୁଇ ସବଜେକ୍ଟରେ ଯଦି ଆଉ ଟିକେ ଅଧିକ ଚେଷ୍ଟା କରିଥାନ୍ତି, ତାହେଲେ ମୁଁ ଅଧିକ ରେଜଲ୍ଟ କରିପାରିଥାନ୍ତି ବୋଲି ମୋର ଆଶା।
ନିଶ୍ଚୟ ଭାବେ। ସାର୍, କଣ କହିବେ, ଆପଣଙ୍କର ବିଦ୍ୟାଳୟ ମୋହନା ବ୍ଲକରେ ସର୍ବପ୍ରଥମେ ରହିଥିବା ଉଚ୍ଚ ଆସନ ହାସଲ କରିଛି, ତ କେମିତି ପିଲାମାନଙ୍କର ସଂଖ୍ୟା ରହିଛି, କେମିତି ପାସ୍ ହାର ରହିଛି, କେତେ କଣ?
ନମସ୍ତେ। LBS high school Chandiput, ମୁଁ ସତ୍ୟନାରାୟଣ ପଟ୍ଟନାୟକ, ହିନ୍ଦୀ ଶିକ୍ଷକ। ଆମ ବିଦ୍ୟାଳୟରେ ମୋଟାମୋଟି 95 ପିଲା ପରୀକ୍ଷା ଦେଇଥିଲେ। ସେଇଥିରୁ A2 13 ଜଣ ପାସ୍ ହୋଇଛନ୍ତି, B1ରେ 48 ଜଣ ପାସ୍ ହୋଇଛନ୍ତି, B2 20 ଜଣ ପାସ୍ ହୋଇଛନ୍ତି, C 9 ଜଣ ପାସ୍ ହୋଇଛନ୍ତି, ଇ ଜଣେ, ଆଉ 3 ଜଣ ଆବସେଣ୍ଟ ଅଛନ୍ତି। ଏଭଳିଆ ଭଲ ରେଜଲ୍ଟ ହେଇଛି। ଆଉ ରେଜଲ୍ଟ ପାଇଁ ଆମେ ବହୁତ ଖୁସି। ଆଉ ମାର୍କ ଆମର A1 ପାଇଁ ବୋଲି କିଛି ମାତ୍ରାରେ କମିଯିବାକୁ, ଆଉ କିଛି ବଢ଼ିଥିଲେ ଆମ ପିଲାମାନେ A1 ହେଇଥାନ୍ତେ, ସେଇଥିରେ ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ଏଥିରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସହଯୋଗରେ ପିଲାମାନେ ଏତେ ବାଟ ଆଗେଇ ଆସିଛନ୍ତି।
ନିଶ୍ଚୟ ଭାବେ। ଆଉ ଜଣେ ସହଯୋଗୀ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, କିଭଳି ଥିଲା ଆପଣଙ୍କର ଏଇ ଯୋଉ ସଂଗ୍ରାମ, ପିଲାମାନଙ୍କୁ ପାଠ ପଢେଇବା, ଆଜିର ଏଇ ଯୋଉ ଫଳାଫଳ ଆସିଛି, ପିଲାମାନଙ୍କ ପ୍ରତି କେତେ ପିଲା ଉପକୃତ ହେଇଛନ୍ତି, କେମିତି ଭାବରେ କୃତିତ୍ୱ ହେଇଛନ୍ତି ପିଲାମାନେ?
ସର୍ବପ୍ରଥମ ନମସ୍କାର। ଆଉ ଏଇ ଯୋଉ କୃତିତ୍ୱ ଯାହା ବି ହେଇଛି, ଫଳାଫଳ ବହୁତ ଖୁସି ଲାଗୁଛି ଯେ ପିଲା ପରିଶ୍ରମ କରି ଯାହା ବି ସମସ୍ତେ ପାସ୍ ହେଇଛନ୍ତି, ସେଟା ଆଉ ସବୁଠୁ ଗର୍ବର କଥା। ଆଉ ରହିଲା ପରସେଣ୍ଟେଜ କଥା, ତ ଆମର A2ରେ ଅଛନ୍ତି 13 ଜଣ। ଆଉ ଖୁସି ଲାଗିଥାନ୍ତା ଯେ A1 ଆସିଥିଲେ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ ଚେଷ୍ଟା କରିବୁ ଆର ବର୍ଷକୁ ଆଉ କେମିତି ଆଉ ଅଧିକ ପରିଶ୍ରମ କରିବୁ, ପିଲାଙ୍କୁ ଅଧିକ ଆଉ ଟ୍ୟୁସନ କରିବା ପାଇଁ, ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ଚେଷ୍ଟା କରିବୁ। ନେଲେ ଯାଇକି ଆଉ ଥରେ A1 କେମିତି ହେଇପାରେ, ଆମେ ସେଥିପ୍ରତି ଅଧିକ ଗୁରୁତ୍ୱ ଦେବୁ। ଆଉ
ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଅଭିଭାବକ ଅଛନ୍ତି। ଆପଣଙ୍କର ପୁଅ ଆଣିଛନ୍ତି ମାର୍କ ଆଣିଛନ୍ତି A2, କିଛି ମାତ୍ରାରେ କମିଯାଇଛି ସତ, କିନ୍ତୁ ଏଇ ଯୋଉ ଚାନ୍ଦିପୁଟ ଗ୍ରାମ ପାଇଁ ଗୋଟେ ଗୌରବର ବିଷୟ ପାଲଟିଛି, କଣ କହିବେ?
ମୁଁ ବହୁତ ଖୁସି ଅଛି। ଯେତିକି ମାର୍କ ଆଣିଛି, ଆଉ କିଛି ମାର୍କ ଆଣିଥାନ୍ତା ଯଦି A1 ହେଇଥାନ୍ତା, ସେଥିପାଇଁ କିଛି ଦୁଃଖ, କିନ୍ତୁ ବହୁତ ଖୁସି ଅଛି। 529 ମାର୍କ ଆଣିଛି, ବହୁତ ଖୁସି ଅଛି ଏଥିପାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ ଅଭିଭାବକ ମାନଙ୍କର ପ୍ରତିକ୍ରିୟା ମଧ୍ୟ। ଅଭିଭାବକ କହୁଥିଲେ ଯେ ଯେଉଁ ମାର୍କ ଆସିଛି ତାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ତେବେ କହିବାକୁ ଗଲେ ମୋଟାମୋଟି ଭାବରେ ଗଜପତି ଜିଲ୍ଲାରେ ଦୃଷ୍ଟି ଯଦି ପକାଇବା, ତାହେଲେ 157ଟି ସ୍କୁଲ ଏଥର ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସେଥିରେ ଫର୍ମ ଫିଲ୍ଅପ୍ କରିଥିଲେ 7180ଟି ଏବଂ 6956 ପାସ୍ ହୋଇଛନ୍ତି ଏବଂ ଫେଲ୍ ହେଇଛନ୍ତି 22 ଜଣ। ସେଥିମଧ୍ୟରୁ A1ରେ ଅଛନ୍ତି 2 ଜଣ, A2ରେ ଅଛନ୍ତି 311, B1ରେ ଅଛନ୍ତି 2094, B2ରେ ଅଛନ୍ତି 2788, ସିରେ ଅଛନ୍ତି 1344 ଏବଂ ଡିରେ ଅଛନ୍ତି 329, ଇରେ ଅଛନ୍ତି 88 ଏବଂ ପାସ୍ ଫେଲ୍ ହେଇଛନ୍ତି ସବୁ 22 ଜଣ।
ଯାହାକି ଏକ ଐତିହାସିକ ପଦକ୍ଷେପ କୁହାଯାଇପାରିବ। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଏପଟେ ସରକାରଙ୍କର 5T ଯୋଜନାରେ ବିଦ୍ୟାଳୟମାନଙ୍କୁ ରୂପାନ୍ତରିତ କରାଯାଉଛି, ତାର ପ୍ରଭାବ ନିଶ୍ଚୟ ଭାବେ ଏଠି ପାଠ୍ୟ ଉପରେ ପ୍ରଭାବ ପକାଇ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୁଜାରୀ, ଜି ମିଡ଼ିଆ।